ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ମୃତି ନାୟକ, କୋଣାର୍କ ଭଗବତୀ ମହାବିଦ୍ୟାଳୟର ଛାତ୍ରୀ, ଆପଣଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଓଡ଼ିଶା ପର୍ଯ୍ୟଟନ ବିଭାଗ ଓ ବସନ୍ତ ମଞ୍ଜରୀ ପାଠାଗାର ଆନୁକୂଲ୍ୟରେ ଆୟୋଜିତ ଏକ ଗଣଦୌଡ଼ ଉପରେ ରିପୋର୍ଟ ପ୍ରସ୍ତୁତ କରୁଅଛି।
32ତମ କୋଣାର୍କ ଉତ୍ସବ ଆରମ୍ଭ ହେବା ଅବସରରେ କୋଣାର୍କ ଉତ୍ସବ ଏବଂ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ସଫଳତା କାମନା କରି ପର୍ଯ୍ୟଟନ ବିଭାଗ, ସ୍ଥାନୀୟ ବସନ୍ତ ମଞ୍ଜରୀ ପାଠାଗାର ମିଳିତ ଆନୁକୂଲ୍ୟରେ ବିଶ୍ୱ ଐତିହ୍ୟ ସୂର୍ଯ୍ୟମନ୍ଦିର ସମ୍ମୁଖରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ଲାଷ୍ଟିକ୍ ମୁକ୍ତ କୋଣାର୍କ ଗଠନ ସହିତ ଅତିଥି ଦେବୋଭବ ମନ୍ତ୍ରର ବାର୍ତ୍ତା ଦେଇ କରୋନା କଟକଣା ମଧ୍ୟରେ ଆୟୋଜିତ ହୋଇଥିଲା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମର ବସନ୍ତ ମଞ୍ଜରୀ ପାଠାଗାର ଏବଂ ବନ ବିଭାଗ, ତା ସହିତ ମିଳିତ ସହଯୋଗ ଅଛନ୍ତି ଆମର ପର୍ଯ୍ୟଟନ ବିଭାଗ, ନେହେରୁ ଯୁବ କେନ୍ଦ୍ର, ମିଳିତ ଭାବରେ ଆମର ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ କୋଣାର୍କ ଉତ୍ସବ ଅବ୍ୟବହିତ ପୂର୍ବରୁ କୋଣାର୍କରେ ଯେହେତୁ ଏକ ଗଣପର୍ବ ଭାବରେ ଗ୍ରହଣ କରିଛୁ, ଆମର ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି ସୂର୍ଯ୍ୟ ମନ୍ଦିର ଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ। ତାର ମୁଖ୍ୟ ଉଦ୍ଦେଶ୍ୟ ଅଛି ପର୍ଯ୍ୟଟକମାନଙ୍କୁ ସଚେତନତା କରିବା, ତା ସହିତ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଅଛି କୋଣାର୍କର ଗର୍ବ ଗୌରବକୁ ନେଇ ଆମର ସମସ୍ତେ ଫିଟ୍ ରହିବା ପାଇଁ, ସୁସ୍ଥ ରହିବା ପାଇଁ ଏହାର ଗୋଟେ ଆହ୍ୱାନ।
ଯେଉଁ ଗଣଦୌଡ଼ଟା ଅନୁଷ୍ଠିତ ହେଇଛି, ଏଇଟା ଆମର ଯେଉଁ କୋଣାର୍କ ଉତ୍ସବ ଅବସରରେ ଗଣଦୌଡ଼ଟା କରାଯାଇଛି। ଆମର ବସନ୍ତ ମଞ୍ଜରୀ ପାଠାଗାର, ଯେଉଁକି ନେହେରୁ ଯୁବା କେନ୍ଦ୍ର ପୁରୀର ଗୋଟିଏ ଆଫିଲିଏଟେଡ୍ ୟୁଥ୍ କ୍ଲବ୍ ଅଛି, ସେଇଟା ଅର୍ଗାନାଇଜ୍ କରିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ତଙ୍କୁ ଗୋଟେ ମେସେଜ୍ କି ଆମେ ଗଣଦୌଡ଼ ମାଧ୍ୟମରେ ଆମର ବିଶ୍ୱର ଯେଉଁ ଟୁରିଷ୍ଟ ପ୍ଲେସ୍ ଅଛି, ଆମର ଐତିହାସିକ ଟୁରିଷ୍ଟ ପ୍ଲେସ୍ କୋଣାର୍କ ଅଛି, ତାହା ପାଇଁ ଗୋଟିଏ ବିଶ୍ୱ ପାଇଁ ଗୋଟିଏ ଆମର ମେସେଜ୍। ତା ସହିତ ଆମର ଯେଉଁ ଆଜିର ଫିଟନେସ୍ ଯେଉଁଟା ରହିଛି, ଫିଟନେସ୍ ପାଇଁ ନିତାନ୍ତ ଆବଶ୍ୟକ ଆମେ ଏକ୍ସରସାଇଜ୍ କରିବା, ଦୌଡ଼ିବା, ୱାକିଂ କରିବା। ସେଇଟା ବି ଗୋଟିଏ ଆମ ଯୁବବର୍ଗଙ୍କ ପାଇଁ ଗୋଟିଏ ମେସେଜ୍ କି ଆମେ ଡେଲି ମିନିମମ୍ ଅଧା ଘଣ୍ଟା ଆମେ ଫିଟନେସ୍ ଏକ୍ସରସାଇଜ୍ କରି ଆମର ସ୍ୱାସ୍ଥ୍ୟ ରଖିବା।
କୋଣାର୍କର ବିଭିନ୍ନ ସାମାଜିକ ଅନୁଷ୍ଠାନ ଦ୍ୱାରା କୋଣାର୍କର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଆମେ ଜୀବିତ ରଖିବା ପାଇଁ ଯେଉଁ କୋଣାର୍କ ମହୋତ୍ସବ କରାଯାଇଛି, ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏ ଗଣଦୌଡ଼ ଉତ୍ସବରେ ଆମେ ସେମାନଙ୍କୁ ଏ କୋଣାର୍କ ଉତ୍ସବର ଆଗମନରେ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛୁ, ତାଙ୍କୁ ସ୍ୱାଗତ କରାଉଛୁ କୋଣାର୍କ ଉତ୍ସବ ପାଇଁ। ଆମ ସାରା ବିଶ୍ୱ କବଳିତ ହେଇଛି ଏ ଗଣଦୌଡ଼ ଦ୍ୱାରା ଆମେ ସେମାନଙ୍କୁ ସୂଚାଉଛୁ ଯେ କିଛି ନା କିଛି ଆମେ ଯଦି ଶାରୀରିକ ପରିଶ୍ରମ କରିବା, ବ୍ୟାୟାମ କରିବା, ନିଶ୍ଚିନ୍ତ ଭାବରେ ଆମେ ଯେଉଁ ତୃତୀୟ ଲହର ଆସୁଛି କରୋନା, ଆମେ ତାକୁ ସଫଳ ଭାବରେ ମୁକାବିଲା କରିପାରିବା।
ଏହି 11ତମ କୋଣାର୍କ ଗଣଦୌଡ଼ରେ ସ୍ଥାନୀୟ ବିଦ୍ୟାଳୟ କଲେଜର ପାଖାପାଖି 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ଚନ୍ଦ୍ରଭାଗା ପର୍ଯ୍ୟନ୍ତ 3 କିଲୋମିଟର ଦୌଡ଼ିଥିଲେ। ଏହି ଦୌଡ଼ରେ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ, ତୃତୀୟ ସ୍ଥାନ ଅଧିକାର କରିଥିବା ଅଂଶଗ୍ରହଣକାରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଶ୍ୱ ଏଡ୍ସ ଦିବସ ଅବସରରେ ଚନ୍ଦ୍ରଭାଗାଠାରେ ଏକ ଦସ୍ତଖତ ଅଭିଯାନ ଆୟୋଜିତ ହୋଇଥିଲା। ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ଏଇଟା ହେଉଛି ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାର ପ୍ରତୀକ। କୋଣାର୍କ ଦୀର୍ଘ ବର୍ଷ ଧରି କୋଣାର୍କରେ ହେଉଛି ଫେଷ୍ଟିଭାଲ କାର୍ଯ୍ୟକ୍ରମ। ଆଉ ଆଜି ଫାର୍ଷ୍ଟ ଡେ ଯେହେତୁ ଅଛି ଫେଷ୍ଟିଭାଲ କାର୍ଯ୍ୟକ୍ରମ, ଲୋକଙ୍କୁ ସଚେତନ କରିବା ପାଇଁ, ଏ ସମ୍ପର୍କ ଜଣାଇବା ପାଇଁ, ତା ସହିତ ଲୋକଙ୍କୁ ଫିଟ୍ ରହିବା ପାଇଁ ଗୋଟେ ଗଣଦୌଡ଼ କାର୍ଯ୍ୟକ୍ରମ ଆଜି ହେଇଛି।
ବହୁତ ଖୁସି ଲାଗିଲା ଯେ ମୋର ଆଶା ଥିଲା ମୁଁ ଗଣଦୌଡ଼ ଯାଇକି ଫାଷ୍ଟ ହେବି ବୋଲି, ବହୁତ ଖୁସି ଲାଗୁଛି।
ଏହି ଗଣଦୌଡ଼ଟି ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇ ଚନ୍ଦ୍ରଭାଗାରେ ଶେଷ ହୋଇଥିଲା। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଗୋପରୁ ସିନିୟର ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟଙ୍କ ସହ ମୁଁ ସ୍ମୃତି ନାୟକ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।